ରଙ୍ଗ। କୁଆଡ଼େ ଯାଉଛୁ କି? सरप्राइज। अच्छा जी, हाँ जी, बिल्कुल प्यार करेंगे, सीधा दिल प्यार करेंगे। ସେ ଆଗରେ ପୁରା, ହେ ଆଗ। ନାଇଁ, ଏଇଠୁ କାହିଁ କିଣିବା? ସେ ତାଙ୍କର ନେଇଥିଲେ, ସେ ଆମକୁ କମେଇକି ହେଲେ ଦେବ। ସିଏ ବାବା ଜାଣିଲା ଭଳିଆ ପକେଇଛନ୍ତି। ଆଉ ସିଏ ରୁହ। ବାବା, ଇଆଡ଼େ ଆସ। ନାଇଁ, ଆସ। ଏଇଠୁ ନେଇଥିଲେ ନା? ଏଇ ଭାଇ ତ ନେଇନି, ବସିନାହାନ୍ତି। ଏଇପଟୁ ନେଇଥିଲେ, ଏଇଠୁ ନେଇଥିଲେ ଆଙ୍କଠୁ ଯେ ସିଏ ଆଉ ଜଣେ ବସିଥିଲେ। ନାଇଁ।
ଏଇଠୁ।
ଆଉ କୁଆଡ଼େ ଯାଉଛ? ଏ ଯାଉଥାନ୍ତୁ। ହାଏ କର, ହ୍ୟାଲୋ ଫ୍ରେଣ୍ଡସ୍ କହ। ଏଇଟା ଯୋଉ ପଡ଼ିବ ୟୁଟ୍ୟୁବରେ। ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ଆମେ ଏଇଟା ଆପଣ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ। ପୁଣି ଥରେ ଆମେ ଚାଲିଲୁ ସେମ୍ ଜାଗାକୁ ନା? ହଁ, ତମେ ସବୁ ସକାଳେ ଦାଢ଼ି କାଟିଲ ବା? କୋଉଠି କାଟିଛ? ତମେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଲ। ଯାଉଛୁ ଆମେ ସମସ୍ତେ। ଏବେ ଆମେ ଯିବୁ ନନ୍ଦନକାନନ କ୍ରସ୍ କରିବା ଟିକେ ପରେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି ବାଟରେ, ଯଦି ଅନ୍ଧାର ହେଇନଥିବ। ଆଉ ଅନ୍ଧାର ହେଇଯାଇଥିଲେ କିଛି ଲାଭ ନାହିଁ, ଦେଖିପାରିବେନି, ଅନ୍ଧାର ତ ହେଇଯାଇଥିବ। ଯାଉଛୁ, ସେତେବେଳେ ଦେଖେଇବି। ଓକେ, ଏତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାଇ। ଦେଖନ୍ତୁ, ଏବେ ଆମେ ଯେଉଁ ଯାଉଛୁ ବାରଙ୍ଗ ବାଟ ଦେଇକିନା, ଏପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି ବାହାରିବାକୁ ଯାଇକି ମୁଣ୍ଡୁଳି ବ୍ରିଜଠି, ତ ସେଇ ରାସ୍ତାଟା ଆମେ ଦେଇକି ଯାଉଛୁ। ଏଇଟା କେତେ ସବୁ ଫଳ, ଏ ଯେଉଁ ସରି, ପନିପରିବା ଚାଷ ହେଇଛି, ଶାଗ ବି। ମାନେ ବାଟରେ ଜଣେ କୋବି ବିକୁଥିବେ, ଦେଖିବେ ଆଉ ଟିକେ ଆଗରେ। ଆଉ ପୁରା ଆଣିକି ସାଙ୍ଗେ ସାଙ୍ଗେ ତୋଳିକି ହିଁ ସେମାନେ ବିକ୍ରି କରୁଛନ୍ତି। ଆମେ ଫେରିଲା ବେଳକୁ ସେଠୁ କିଛି ପରିବା ଆଣିଥିଲୁ। ଆଉ ଫୁଲକୋବି, ବନ୍ଧାକୋବି, ବାଇଗଣ ସବୁ ଲଗା ହେଇଛି। ଏଇଠି ଦେଖନ୍ତୁ, ଏଇଠି ବିକ୍ରି ହେଉଛି କାକୁଡ଼ି କେତେ ସାରା, ମାନେ ଏତେ ସାରା ପରିବା ଲଗା ହେଇଛି ସେପଟେ, ଦେଖିଲେ ଆପଣମାନଙ୍କ ମନ ଖୁସି ହେଇଯିବ। ଆମର ଯେହେତୁ ମାନେ ସନ୍ଧ୍ୟାବେଳେ ହେଇ ଆସିଥିଲା, ଆମେ ରହିଲୁନୁ, ଟିକେ ଠିଆ ହେଲୁନୁ। ଏଇଠି ଦେଖନ୍ତୁ, ସେପଟେ ବି ଲଗା ହେଇଛି।
ଆମେ ବିଚ୍ କୁ ପାଇ ହବା।
ହଁ, ଏନେ ମୁଣ୍ଡୁଳି ବ୍ରିଜ୍ ଆସିବ। ଏଇଟା ଏତେ ସାରା ପନିପରିବା, ତ ଦେଖିଲେ ଖୁସି ହେଇଯିବ ମନ। ବହୁତ ସାରା ପନିପରିବା ଲଗା ହେଇଛି। ଏଇଟା ଦେଖନ୍ତୁ, ଏବେ ଆମେ ମୁଣ୍ଡୁଳି ବ୍ରିଜଠି ଆସିକି ପହଞ୍ଚିଗଲୁ। ସନ୍ଧ୍ୟା ହେଇ ଆସୁଥିଲା, ସେପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏଇଟା ତ ଆପଣମାନେ ଦେଖିଥିବେ। ଆଇସା ଥରେ ଏଠି ଦହିବରା ଖାଉଥିଲା ନା?
ୟମି ୟମି।
ଦେଖିଥିବେ ଆପଣମାନେ ଆଗରୁ ଥରେ। ଏଟା ଆମେ ଯାଉଛୁ, ସନ୍ଧ୍ୟା ହେଇ ଆସିଥିଲା। ଏଠି ସିପୁ ଗାଡ଼ିରେ ଗୀତ ଲଗେଇଛନ୍ତି ତ ସେଥିପାଇଁ ମୁଁ ସେଠି ଆମେ ଯାହା କଥା ହେଉଥିଲୁ ଆପଣମାନେ ଶୁଣିଥାନ୍ତେ। ମଜା କରି କରି ଯାଉଥିଲୁ। ବାବା ବି ଆମର ସାଙ୍ଗରେ ଯାଇଥିଲେ, କିନ୍ତୁ କପିରାଇଟ୍ ଆସିବ ବୋଲି ଗୀତଟାକୁ କାଟି ଦେଇକି ପଛରେ ଭଏସ୍ ଦେଇଛି। ଆଉ ଦେଖନ୍ତୁ, ଏଇଟା ବ୍ରିଜଟା ଆମେ ପାସ୍ କରିକି ଯିବୁ। ସେଠି ମାଛ ବି ବିକ୍ରି ହେଉଥିଲା କେତେ ସାରା ନା?
ହଁ।
ଆଇସା କହୁଥିଲା ଟିକେ ରହିବାକୁ ସେଠି, ଦେଖିବାକୁ ସେଟା, ବଟ୍ ବହୁତ ଥର ଦେଖୁ, ଯେତେବେଳେ ଯାଉଛି ଦେଖୁଛି ରହି ରହିକା। ସେଦିନ ଯେହେତୁ ସନ୍ଧ୍ୟା ହେଇ ଆସିଥିଲା ପୁରା, ସେଥିପାଇଁ ଆମେ ରହିଲୁନୁ, ପଳଉଥିଲୁ ଶୀଘ୍ର ଶୀଘ୍ର, କାରଣ ଘରେ ବି ବ୍ୟସ୍ତ ହେଉଥିଲେ ନା, ରାତି ହେଲେ ତ ଏଟା ଆସିବେ କେମିତି। ଆମେ ତେଣୁ ଯାଉ ଗଲୁ, ରହିବିଲୁନୁ। ନହେଲେ ରହିଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଥରେ ମୁଁ ରହିକି ଦେଖେଇବି ଆପଣଙ୍କୁ ପୁରା।
ଏଇନେ କିଛି ଜଙ୍ଗଲ ଆସିବ।
ଆଇସା ପୁରା ଜାଣିଦେଇଛି, ଯାଇ ଯାଇକା ସେ ଜାଣି ସାରିଲାଣି ରାସ୍ତା। ଆଉ ପ୍ରତି ମାସରେ ଯେହେତୁ ଯାଉଛି, ଜାଣି ସାରିଲାଣି ତାପରେ କୋଉଟା କ'ଣ ଆସିବ ବୋଲି ନା?
ମୁଁ ତ ସବୁ ଜାଣିଛି ଆଉ।
ମୁଣ୍ଡୁଳି ପାସ୍ କଲା ପରେ ଆସିବ ଆମର।
ଆସିଗଲା ଆମ ଜଙ୍ଗଲ ଆସିଗଲା।
ଜଙ୍ଗଲ ଆସିବ। ମୁଣ୍ଡୁଳି ବ୍ରିଜ ଏବେ ଆମେ କ୍ରସ୍ କରିବୁ।
1, 2।
ଆଇସା ତାର କାଉଣ୍ଟ ଡାଉନ୍ କରୁଛି।
ଆସିଗଲା।
ଆସିଲା। ଏଟା ହେଉଛି ମେଘା ଜଙ୍ଗଲ। ମୁଣ୍ଡୁଳି ପରେ ପରେ ପଡ଼େ। ଇଏ ବି ବହୁତ ସୁନ୍ଦର ଜାଗା, ମାନେ ପ୍ରାକୃତିକ ପରିବେଶ, ଗଛରେ ପୁରା ପରିପୂର୍ଣ୍ଣ। ଆଉ ଏଠି ଏଇ ରାସ୍ତାଟା ତ ପ୍ରାୟ ଏବେ ସମସ୍ତେ ଜାଣିଲେଣି। ଆଗରୁ ଆମେ ବି ଜାଣିନଥିଲୁ, ଆମେ ଖୁଣ୍ଟୁଣି ଦେଇକି ଯାଉଥିଲୁ। ବଟ୍ ଏବେ 2 ବର୍ଷ ପୂର୍ବରୁ ଆମେ ଜାଣି ସାରିଲୁଣି, ତା ପୂର୍ବରୁ କିନ୍ତୁ ଜାଣିନଥିଲୁ, ଅଲଗା ରାସ୍ତାରେ ଯାଉଥିଲୁ। ଏଇଟା କିନ୍ତୁ ବଢ଼ିଆ ରାସ୍ତା। ଏଇପଟେ ଆମେ ସବୁବେଳେ ଯାଉ, ଯେତେବେଳେ ଯାଉ କାମାକ୍ଷା, ଆମ ଢେଙ୍କାନାଳ, ଏଇପଟେ ଦେଇକି ହିଁ ଯାଉ।
ଦେଖି ଦେଖି।
ମେଘା ଜଙ୍ଗଲ ଦେଖି ଦେଖି ଯାଉଛି। ଆଇସା ବାଟ ସାରା ପଚାରୁଛି, ଏଠି ବାଘ ଅଛି, ଭାଲୁ ଅଛି, ଇଏ ଅଛି, ସିଏ ଅଛି ନା।
ହଁ।
ଆଇସା ତାର ଖାଲି ପଚାରୁଥାଏ, ଏଇଟା ଅଛି, ସେଟା ଅଛି, ସେଟା ଅଛି। ସେ ଭିଡ଼ିଓରେ କହୁଥିଲା। ଏଥିରେ ଗୀତ ଲଗେଇଛନ୍ତି ଯେହେତୁ ମୁଁ ମାନେ ଶୁଣେଇ ପାରୁନି କାହା କଥା, ନହେଲେ ଆମେ ଚାରି ଜଣ ଆଗ କଥା ହେଇ ହେଇ ବାଟ ସାରା ପୁରା ଯାଇଛୁ। ଗୀତ ଲଗେଇ ଦେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି, କପିରାଇଟ୍ ଆସିବ ବୋଲି ମୁଁ ଆମ ଚାରି ଜଣଙ୍କ କଥା ନ ପକେଇ କେବଳ ପଛରେ ମୁଁ ଭଏସ୍ ଦେଉଛି। ପୁରା ଜଙ୍ଗଲଟା ସନ୍ଧ୍ୟାବେଳେ ବହୁତ ଭଲ ଲାଗେ, ଫଟୋ ଉଠେଇବାକୁ ବି ବହୁତ ବଢ଼ିଆ ହେଇଛି। ଆମେ ତ ଜମା ବି କେଉଁଠି ରହିନୁ, ପୁରା ଡାଇରେକ୍ଟ ଗଲୁ। ବାଟରେ ଏଇନେ ଗୋଟେ ଜାଗାରେ ଚା ଟିକେ ଖାଲି ପିଇକିନା ତାପରେ ଫଟାଫଟ କିନା ବାହାରି ପଡ଼ିଲୁ। ଆଉ ଦେଖିବେ ଆପଣମାନେ, ଆଗରେ ଅଛି ଏଇଟା ମେଘା ଜଙ୍ଗଲଟା, ଦେଖନ୍ତୁ। ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ପୁରା ଜଙ୍ଗଲଟା ତ ମୁଁ ଦେଖେଇ ପାରିବିନି। ଯେଉଁଠି ଚା ପିଉଛୁ ସେଇଟା ମୁଁ ଦେଖେଇବି। ରଖୁଛି, ନେକ୍ସଟ ଦେଖା ହେବା ତାପରେ। ହାଇ ହାଇ କର। ନା, ଠିକ ଅଛି। ଦେଖ।
ମାଛି।
ମାଛିକୁ ସେ କହୁଛି କେତେ ମାଛି। ହଁ, ଖାଇବା କ'ଣ ତୁ ଖାଇବୁ? ଭାଇ, ଲେଜ୍ ଅଛି? ହେଇ ନେ, ହେଇଠି ଝିଅ, କ'ଣ ନବୁ ଏଠୁ? ଲେଜ୍ ଆଉ ପପକର୍ନ ଅଛି, ସୋୟା ଚିପ୍ସ ବି ଅଛି। ରିଙ୍ଗସ୍ ଖାନି, ରିଙ୍ଗସଟା ଖାନି।
ଏଇଟା ଆଉ ସୋୟା ଷ୍ଟିକ୍ ଆଉ ଲେଜ୍, ବସ୍ ସେତିକି। ଏଇଠୁ ଦି ପ୍ୟାକେଟ୍।
ଆରେ ଡାଡୁ ଏଠି ନାହାନ୍ତି, ତୁ ଆସେ। ବର୍ତ୍ତମାନ ଚା ପିଆ ସରିଲା, ଆମେ ଏବେ ଚାଲିଲୁ। ଆସ।
ଏଇଟା କଣ ମିଳିଲା ମତେ?
କ'ଣ ଗୋଟେ ମିଳିଥିବ ଆଉ।
ଆରେ ହଁ, ଏଇଟା ତ ଏଇଟା ମିଳିଲା। ୱାଓ, ମତେ
ଆସେ, ତୁ ଜାଗାରେ ବସିକି ଖାଇବୁ।
ଭୂତ ମିଳିଲା।
ଫଟୋ ମିଳିଲା, ରଖିଥା ତୁ।
ଫଟୋ ନାଇଁ, ଭୂତ।
କଣ କଲେ ଯିବା ଡେରି ହବ ପୁଣି। ସେ କେମିତି ତାର ଏଇଠି ଖେଳୁଛି ଦେଖନ୍ତୁ। କଟି କଣ ପାଇଁ? ହଉ, ସରି। ଏଠି ଚାଲେ, ତୁ ତୋର ଥା, ଆମେ ଯାଉଛୁ, ବାଏ। ପହଞ୍ଚିଗଲୁ ଆମେ ଏବେ କାମାକ୍ଷା। ଦେଖନ୍ତୁ। ଓମ, ପହଞ୍ଚିଲୁ? କାଇଁ, କୋଉଠି ତୁ ଦେଖାଯାଉନୁ।
ଏଇଠି ପରା ଗୁପଚୁପ ଥୁଆ ହେଇଛି।
ଖେମକା ସପିଂ ମଲ୍। ହଁ, ଏଇଟା ଖେମକା ସପିଂ ମଲ୍।
ଏଇଟା ତ ଆମ।
ଆସିଗଲା କି? ଆମ ଘର କୋଉଟା?
ଏଇଟା।
ବାପା ଅଛନ୍ତି ଏଠି, ଦେଖିଲ? ଏଇଟା ଆମ ଘର, ଏଇଠି ଆସିଗଲା। ମୁଁ ଏବେ ରଖୁଛି, ବାଏ ବାଏ ବାଏ।